ଧାନ କିଣା ନେଇ ସବୁଠି ତେଜୁଛି ଚାଷୀ ଅସନ୍ତୋଷ। ଗୋଟିଏ ପଟେ ଟାର୍ଗେଟ ନଥିବାରୁ ଚାଷୀଙ୍କ ଧାନ କିଣାଯାଉନଥିବା ବେଳେ ଅନ୍ୟପଟେ ଚାଷୀଙ୍କ ଟୋକନ ଅବଧି ଶେଷ ହେବାକୁ ବସିଛି। ଆଉ ଏହାକୁ ନେଇ ଚାଷୀମାନେ ଅନେକ ଥର ଆନ୍ଦୋଳନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କିଣାଯାଇ ନାହିଁ। ତେଣୁ ଆଜି ଧାନ କିଣାର ପ୍ରତିବାଦ କରି ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତର ଶହ ଶହ ଚାଷୀ ଆଜି ବ୍ରହ୍ମପୁର ଛତ୍ରପୁର ଗୋପାଳପୁରକୁ ଯାଉଥିବା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ସହ ଛତ୍ରପୁରରୁ ତାରାତାରିଣୀ ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା ଯେ ଯଥାଶୀଘ୍ର ସେମାନଙ୍କ ଧାନ କିଣାଯିବା ସହ ମରିଚ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ, ନଚେତ୍ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଉଛନ୍ତି। ଉକ୍ତ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଟୋକନ ଅବଧି ଶେଷ ଯାଇଥିବା ମଧ୍ୟ ଚାଷୀମାନେ କହିଛନ୍ତି। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସତ୍ୟନାରାୟଣ ନାହକ।
କ'ଣ କହିବେ, ବର୍ତ୍ତମାନ ଆପଣ ରାଜରାସ୍ତାରେ ଓହ୍ଲେଇଛନ୍ତି, ପାଣି ବି ବନ୍ଦ ହେଇଛି, କିନ୍ତୁ କ'ଣ ପ୍ରମୁଖ ଦାବି ରହୁଛି?
ପ୍ରମୁଖ ଦାବି ହେଲା, ପ୍ରଥମ ଦାବି ଆମର ପୋଟଲାମପୁର ପଞ୍ଚାୟତର 579 ଲୋକଙ୍କର ରେଜିଷ୍ଟ୍ରେସନ ହେବା ସତ୍ତ୍ୱେ 280 ଲୋକଙ୍କର ଧାନ ଉଠିଛି, 239 ଲୋକଙ୍କର ଧାନ ଉଠିନି। ତା ଭିତରେ 50ରୁ 60 ଟୋକେନ୍ ଲାପ୍ସ ହେଇଛି। ଏ ସବୁ ସମସ୍ୟା, ଧାନ ଏନି ହାଉ ଧାନ ଯେମିତି ହେଲେ ମଧ୍ୟ ଉଠିବାକୁ ପଡ଼ିବ। ଯଦି ଧାନ ନ ଉଠେ, ଆମର ଏଠାରୁ ଯାଉଥିବା ବ୍ରହ୍ମପୁର ଛତ୍ରପୁରକୁ ଯାଉଥିବା ଜଳ ଆମେ ବନ୍ଦ କରିବୁ। ଆମର RI ବିଷୟ ମଧ୍ୟ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଲେଣି, ବନ୍ଦ କରିବେ। ଆମର ବ୍ୟାଙ୍କ ମଧ୍ୟ ବନ୍ଦ କରାଯିବ। ମେଡ଼ିକାଲ ଛାଡ଼ି ଆଉ ସମସ୍ତ ସରକାରୀ କଳ ଆମ ପୋଟଲାମପୁର ପଞ୍ଚାୟତରେ ଆଜି ବନ୍ଦ କରାଯିବ। ଆ ସତ୍ତ୍ୱେ ରାଜରାସ୍ତା, ଆମର ମୁଖ୍ୟ ରାଜରାସ୍ତା ଛତ୍ରପୁର ଆଉ ତାରାତାରିଣୀ ମୁଖ୍ୟ ରାଜରାସ୍ତା ଏବେ ବର୍ତ୍ତମାନ ଅବରୋଧ କରିଛୁ। ଏ ଅବରୋଧ ଅବ୍ୟାହତ ରହିବ ଯେଉଁ ପର୍ଯ୍ୟନ୍ତ ଧାନ ଉଠିନି। ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଆମର ତୁରନ୍ତ 280 ଲୋକର ଧାନ ତୁରନ୍ତ କାଲକୁଲେସନ କରିକି ନିଆଯାଉ। ଏଇଟା ହେଉଛି ଆମର ପ୍ରମୁଖ ଦାବି, ଏ ହେଉଛି ପ୍ରଥମ ଦାବି।